ଜ୍ୟୋତି ଯେଉଁ କ୍ୟାରେକ୍ଟର କରିଛନ୍ତି, ମୋତେ ଲାଗୁନି କେଉଁ ହିରୋ ହେଇଥିଲେ ସେ କ୍ୟାରେକ୍ଟର କରିଥାନ୍ତେ।
ସେ ଗଲା। ତାପରେ ଏଠି ଦେଖିପାରୁଥିବେ ଭାଉଜ ଆମର ସବୁବେଳେ ଫୋନରେ ବ୍ୟସ୍ତ। ହଁ, କେକ୍ ଖୁଇଲେ ଯେମିତି ତାଙ୍କ ଜନ୍ମଦିନ। ଫ୍ରେଣ୍ଡସ୍ ବାଲେଶ୍ୱର ଜୁଟେଇକି ନେଇ ଆସିଥିଲେ। ହଁ, ବର୍ତ୍ତମାନ ସମୟରେ କ'ଣ ହଉଛି ନା, ଯେତିକି ସିରିଏଲ ଆର୍ଟିଷ୍ଟ ମାନେ ବାହା ହେଇଯାଉଛନ୍ତି ଆଉ ବାହାଘର ଦିନ ଆରମ୍ଭ ହେଇଛି ବ୍ଲଗ। ଯେତେଟା ଉଦିତକୁ ଡାକନ୍ତୁ, ସିନେମା କେବେ ହିଟ୍ ହବନି। ସୋ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ଆଜି ଆମେ କଥା ହବା। ତ ଫାଇନାଲି ଆସିଯାଇଛି ନୂଆ ମୋଟର ସାଇକେଲ। ହଁ।
ଆଚ୍ଛା, କେଉଁ କମ୍ପାନୀ, ହିରୋ ନା ପଲସର?
ଆରେ ନା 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 ନା, ମୁଁ ଆଉଥରେ କହୁଛି। ହଁ, ତ ଫାଇନାଲି ଆସିଛି ଆଉ ଏକ ନୂଆ ଓଡ଼ିଆ ଫିଲ୍ମ, ଯାହାର ନାଁ ଅଛି ମୋଟର ସାଇକେଲ। ହଁ, ତ ଭାଇମାନେ, ମୋଟର ସାଇକେଲ ମୁଭିଟି ରିଲିଜ ହେଇଯାଇଛି ଆଉ ସେ ବିଷୟରେ ଆମେ କଥା ହବା। ଗତକାଲି ତାର ପ୍ରିମିୟର ଥିଲା, ଆପଣମାନେ ଜାଣିଛନ୍ତି, ଦେଖିପାରୁଥିବେ କୋଉ ଭଳି ଭାବରେ ଲୋକମାନେ ସବୁ ଆସିଥିଲେ। ତ ଯାହା ବି ହଉ, ପ୍ରିମିୟର ସୋରେ ଅନେକ ଜଣ ଆସିଥିଲେ ଆଉ ଖାସ କରିକି ଆସିଥିଲେ ଅନଟ୍ୟାଲେଣ୍ଟେଡ ଗାଇ ନାମରେ ପରିଚିତ ଉଦିତ ଭାଇ। ହଁ ଆଜ୍ଞା, ଆଉ ଉଦିତ ଭାଇଙ୍କ ତ ଅନେକ ଫ୍ୟାନ୍ସ ଅଛନ୍ତି, ତ ସବୁ ଫ୍ୟାନ୍ସ ବାଲେଶ୍ୱର ଜୁଟେଇକି ନେଇ ଆସିଥିଲେ। ହଁ, ଯେହେତୁ ବାବାଇ ପ୍ରଡକ୍ସନ ନେଇଛି ଏ ଫିଲ୍ମକୁ, ତାର ରାଇଟ୍ସ କିଣିଛି, ସେଥିପାଇଁ ଉଦିତ ଭାଇ ଆସିଥିଲେ। କାରଣ ଉଦିତ ଭାଇଙ୍କ ହର୍ତ୍ତା କର୍ତ୍ତା ବିଧାତା ସବୁ ତ ବାବୁ ଭାଇ। ହଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ କରିକି ଉଦିତ ଭାଇ ନିଜେ ଆସିଥିଲେ ପ୍ରିମିୟର ସରେ ଆଉ ତାଙ୍କୁ ସହ ଅନେକ ତାଙ୍କ ଫ୍ୟାନ୍ ମାନେ ସବୁ ଆସିଥିଲେ ବାଲେଶ୍ୱରରୁ। ତ ବହୁତ ଭିଡ଼ ହେଇଥିଲା। ତାପରେ ସମସ୍ତେ ଯାଇ ଚାଲି ଚାଲି ଯାଇଥିଲେ, ରାଲି ଗୋଟେ କରିକି ଯାଇଥିଲେ, ବାଜା ଫଜା ଫଜା ବଜେଇକି ଗୋଟେ ପୁରା ଧୁସ୍ତୁଲ କରିକି ସବୁ ଯାଇଥିଲେ ସବୁ ହଲକୁ। ହଁ, ହଲକୁ ଯାଇଥିଲେ। ଆଉ ସେଠି କଣ ହୁଏ ନା, ମୁଁ କହିବି ଅଶ୍ବିନ ଭାଇ କିଛି କିଛି ନୂଆ ଜିନିଷ କରନ୍ତି। ତ ଫିଲ୍ମ ବିଷୟରେ ମୁଁ ତ ପୂର୍ବରୁ କହିଥିଲି, ନ ଦେଖିଲେ ଆଉ କହିହେବ ନାହିଁ। ଫିଲ୍ମ ଯେମିତି ବି ଅଛି, ସାଧାରଣ କଥାଟେ ଗୋଟେ ବାହାଘରକୁ ନେଇକି, ଯୋଉଟା ଆମେ ସମସ୍ତେ ଜାଣିଛେ ଆଜ୍ଞା, ସମସ୍ତଙ୍କ ଘରେ ଫ୍ୟାମିଲିରେ ହୁଏ, ଆମେ ସମସ୍ତେ ଜାଣିଛୁ, ସେଇ ଉପରେ କାହାଣୀ ଗୋଟେ ବାହାଘରକୁ ନେଇକି। ତେଣୁ କରିକି ସେ ପ୍ରିମିୟର ସରେ ଯାଇଥିଲେ। ଆହୁରି ତାପରେ ଅନ୍ୟାନ୍ୟ ସବୁ ହିରୋ ହିରୋଇନ ମାନଙ୍କୁ ସବୁ ଡାକନ୍ତି ପ୍ରିମିୟରରେ, କିନ୍ତୁ ଏଇଠି ସେ ଗୋଟେ ପ୍ଲାନ୍ କଲେ, ସବୁ ୟୁଟ୍ୟୁବର ଭାଇମାନଙ୍କୁ ଡାକିଥିଲେ। ହଁ, ଯେମିତି ଉଦିତ ଭାଇ, ସେ ବି ୟୁଟ୍ୟୁବରୁ ଜଣେ ଷ୍ଟ୍ରଗଲ କରିକି ବହୁତ ଆଜି ଉପରେ ଅଛନ୍ତି। ତାପରେ ଆହୁରି ଓଏ ଭିଲେନ ଯୋଉ କରନ୍ତି ସେ ଭାଇ, ସେ ଭାଉଜ, ସେମାନେ ଆସିଥିଲେ। ତାପରେ ଏଇମାନେ ସୁମନ ସପ୍ଲିନ ନା କଣ, ଏମାନେ ଯୋଉ ରିସେଣ୍ଟଲି ବାହା ହେଲେ, ଏମାନଙ୍କୁ ମଧ୍ୟ ଡକା ହେଇଥିଲା। ହଁ, କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ସମୟରେ କଣ ହଉଛି ନା, ଯେତିକି ସିରିଏଲ ଆର୍ଟିଷ୍ଟ ମାନେ ବାହା ହେଇଯାଉଛନ୍ତି ଆଉ ବାହାଘର ଦିନ ଆରମ୍ଭ ହେଇଛି ବ୍ଲଗ। ହଁ, ସେ ବ୍ଲଗ ପୁରା ହେଇଯାଉଛି ଆଉ ସେବେଠୁ ହଗଲି ମୁତିଲି ଖାଇଲି ପିଇଲି ସବୁ କିଛି ବ୍ଲଗ ସବୁ ଦେଖାଉଛନ୍ତି। ତ ସେମାନଙ୍କୁ ଡକା ହେଇଥିଲା, ଯେହେତୁ ସେମାନେ ଏବେ ଟ୍ରେଣ୍ଡିଂରେ ଅଛନ୍ତି, ସେମାନେ ଆସିଥିଲେ। ଆହୁରି ଅଭିଷେକ ଭାଇ, ସେ ତ ଫିଲ୍ମରେ କାମ କରୁଛନ୍ତି ଯେହେତୁ, ସେ ବି ଆସିଥିଲେ। ତ ସବୁ ଯାଇକି ପହଞ୍ଚିଥିଲେ ଆଉ ମିଡ଼ିଆ ବାଲାଙ୍କଠୁ ବାଇଟ୍ ଦେଇଥିଲେ। କିଏ କହିଲା ମୁଁ ଯୌତୁକରେ ମୋଟର ସାଇକେଲ ଆଣିବି, ଇଏ କହିଲା ମୋଟର ସାଇକେଲ, ସେ ମୋଟର ସାଇକେଲ, ଏ ମୋଟର ସାଇକେଲ, ମୋଟର ସାଇକେଲ ହେଲେ ଛାଡ଼। ତ ସବୁ କିଛି ହେଲା, ଆପଣ ଦେଖିପାରୁଥିବେ କିଭଳି ଭାବରେ ଲୋକମାନେ ଅଛି। ପୁଣି ସେଠି କେକ୍ କଟା ହେଲା। କେକ୍ କଟା ସମୟରେ ମୁହୂର୍ତ୍ତରେ ଦେଖନ୍ତୁ, ଜ୍ୟୋତି କେକ୍ କାଟିଲେ, ସମସ୍ତଙ୍କୁ ଡାକି ଡାକି କେକ୍ ଖୁଇଲେ, ଯେମିତି ତାଙ୍କ ଜନ୍ମଦିନ। ହଁ, ସେ ଗଲା। ତାପରେ ଏଠି ଦେଖିପାରୁଥିବେ ଭାଉଜ ଆମର ସବୁବେଳେ ଫୋନରେ ବ୍ୟସ୍ତ। ହଁ, କଣ ନୂଆ ପକେଇବେ ପୋଷ୍ଟ କରିବା ପାଇଁ ଚିନ୍ତା କରୁଛନ୍ତି ପୁରା। ଏଠି କଣ ପକେଇଦବା ଆଉ ଭାଇରାଲ ତ ହବ ନା ନିହାତି, ତେଣୁକରି ସେ ପୁରା ଭାରି ବିଜି। ତ ଭାଇ, ଯଦି ଫିଲ୍ମର କଣ୍ଟେଣ୍ଟ ଭଲ ନଥିବ, ଆପଣ ଯେତେଟା ଉଦିତକୁ ଡାକନ୍ତୁ, ସିନେମା କେବେ ହିଟ୍ ହବନି। ଉଦିତ ଭାଇଙ୍କର ଫ୍ୟାନ୍ସ ଅଛନ୍ତି ବହୁତ, ମୁଁ ଜାଣିଛି, ବଟ୍ ସେ ଉଦିତ ଭାଇଙ୍କ ପାଇଁ ସେଇଦିନ ହିଁ ଆସିଥିଲେ, ଆଉ ଆସିବେ ନାହିଁ। ସିନେମା ଯଦି ଭଲ ଥିବ ତାହେଲେ ନିହାତି ଆସିବେ। ତ ସବୁ ପରେ ମୋର ଏଠି ଗୋଟେ କଥା ଅଶ୍ବିନ ଭାଇଙ୍କୁ, ଅଶ୍ବିନ ଭାଇ ଗୋଟେ ଇଣ୍ଟରଭ୍ୟୁରେ କହୁଛନ୍ତି, ଦେଖନ୍ତୁ ଆପଣମାନେ, କି ଏଇ ଫିଲ୍ମ ପାଇଁ ଜ୍ୟୋତି ଯେଭଳି ଅଭିନୟ କରିଛନ୍ତି, ମେ ବି ଆଉ କୋଉ ହିରୋ ସେମିତି ଅଭିନୟ କରିପାରିବେ ନାହିଁ।
ଜ୍ୟୋତି ଯେଉଁ କ୍ୟାରେକ୍ଟର କରିଛନ୍ତି, ମୋତେ ଲାଗୁନି କେଉଁ ହିରୋ ହେଇଥିଲେ ସେ କ୍ୟାରେକ୍ଟର କରିଥାନ୍ତେ।
ଏଇଠି ମୋର ପ୍ରଶ୍ନ, ଜ୍ୟୋତି କେମିତି ଅଭିନୟ କରିଛନ୍ତି ଆମେ ସମସ୍ତେ ଜାଣିଛୁ, ସେ କେମିତି କରନ୍ତି ବି ଜାଣିଛୁ, ଯେତେଟା ଫିଲ୍ମ ସେ କରି ଆସିଛନ୍ତି। ତେଣୁ କରିକି ଆପଣ କହୁଛନ୍ତି ଭାଇ ଜ୍ୟୋତିଙ୍କ ଭଳିଆ କେହି ଅଭିନୟ କରିପାରିବେ ନାହିଁ, ଏଇଟା ମୋତେ ଠିକ ଲାଗିଲା ନାହିଁ। କାରଣ ମୁଁ ପୂର୍ବରୁ ଯେତେଟା ବି ଜ୍ୟୋତିଙ୍କ ଉପରେ ଭିଡ଼ିଓ କରୁଛି, ସମସ୍ତେ ମୋତେ କୁହନ୍ତି ଜ୍ୟୋତି କିଏ, ସେ କିଏ ହିରୋ, ସେ ଓଡ଼ିଆ ହିରୋ, ଏମିତି ସବୁ କୁହନ୍ତି। କାରଣ ମୁଁ ଯଦି ପର୍ସନାଲି ମୁଁ କହିବି, ମୋତେ ଜ୍ୟୋତିଙ୍କ ଆକ୍ଟିଂ ଆଜି ପର୍ଯ୍ୟନ୍ତ କୋଉ ଫିଲ୍ମ ମୋତେ ଭଲ ଲାଗି ନାହିଁ କି ସେ ଆକ୍ଟିଂ ସେତେ ଭଲ କରିଥିବେ।
ଆପଣ ଯୋଉଟା କହୁଛନ୍ତି ସେଇଭଳିଆ କେହି କରିପାରିବେ ନାହିଁ। ଆମର ଅରିଜିନାଲ ଆକ୍ଟିଂ ଯାହାକୁ ଆମେ କହୁ, ବାବୁଶାନ ଯୋଉ କୁହନ୍ତି ନ୍ୟାଚୁରାଲ ଆକ୍ଟର, ଆକ୍ଟିଂ କରେ ଭଲ, ତ ତେଣୁକରି ସେଠି ବାବୁଶାନ ଅଛନ୍ତି, ସେ ଭାଇ ବି କଣ କରିପାରିବେନି ସେଇ ଚରିତ୍ର ଆପଣ ତାକୁ ଦେଲେ? ସତ କହୁଛନ୍ତି, ସେ କରିପାରିବେନି? ତେଣୁକରି ଆପଣ କହିଲେ କି ଯୋଉ କ୍ୟାରେକ୍ଟର ଜ୍ୟୋତି କରିଛନ୍ତି, ସେଇଟା କୋଉ ହିରୋ କରିପାରିବେ ନାହିଁ, ସେଇଟା ମତେ ଠିକ ଲାଗିଲା ନାହିଁ। ଆଉ ରହିଲା ଜ୍ୟୋତିଙ୍କ ଆକ୍ଟିଂ, ଜ୍ୟୋତିଙ୍କ ଆକ୍ଟିଂ ଆଜ୍ଞା ଏତେ ବି ଖାସ୍ ନାହିଁ, କାରଣ ପୂର୍ବ ସିନେମା ଯେତେ ବି ସେ କରିଛନ୍ତି। ଆଉ ଯଦି ଏଥର ଆପଣ ଡିରେକ୍ଟର ଅଛନ୍ତି, ମାନେ କିଛିଟା ଭଲ ଯଦି କରିପାରିଥିବେ, ତ ସେଇଟା ମୁଁ କହିପାରୁନାହିଁ। ଆଉ ଭଲ ବି ଆଉ କେତେ ଭଲ କରିବେ ଆଜ୍ଞା? ଜଣକୁ ଦେଖି ଦେଖି ଜଣା ପଡେ ଇଏ କୋଉ କେତେ ଲେବୁଲ ଆକ୍ଟର, କୋଉ ଲେବୁଲ ଆକ୍ଟିଂ କରିପାରିବେ। ଠିକ ଅଛି। ତେଣୁ ଜ୍ୟୋତିଙ୍କର ଆକ୍ଟିଂ ମଡୁଲେସନ ଏତେଟା ବି ଖାସ୍ ହୁଏ ନାହିଁ। ତାଙ୍କର ଡ୍ରାମାଟିକ କିମ୍ବା ତାଙ୍କର ଯୋଉ ଲାଙ୍ଗୁଏଜ, କଥା କହିବାର ଶୈଳୀ, ସେଇଟା ଜଣାପଡ଼ିଯାଏ ଆକ୍ଟିଂ କରୁଛନ୍ତି ବୋଲି। ଅରିଜିନାଲିଟି କେବେ ଲାଗିନାହିଁ ଯୋଉ ଫିଲ୍ମ ତାଙ୍କର ଦେଖିଛୁ। ତ ଆପଣ କହିଦଉଛନ୍ତି ଖାଲି, ସେମିତି ହୁଏ ନାହିଁ। ମୁଁ ମାନୁଛି ଆପଣ ଭଲ ଡିରେକ୍ଟର, ଆଗକୁ ଭଲ କାମ କରିବେ। ତେଣୁ କରିକି ଯେ ସିଏ କରିପାରିଲା, କି କରିପାରିବେ ନାହିଁ, ସେଇ ଜିନିଷଟା ମତେ ଠିକ ଲାଗିଲା ନାହିଁ। ଏଇଟା କହିବେ କି ଜ୍ୟୋତି ପୂର୍ବ ଅପେକ୍ଷା ଏଇ ସିନେମାରେ ଟିକେ ଭଲ ଅଭିନୟ କରିଛନ୍ତି, ଭଲ ଆକ୍ଟିଂ କରିଛନ୍ତି, ତାହେଲେ ଚଳିବ। ଠିକ ଅଛି। ତ ଭାଇମାନେ, ଆଉ ଯାଇକି ଦେଖିଲେ କି ନାଇଁ ମୋଟର ସାଇକେଲ? ତ ବହୁତ ଜଲ୍ଦି ମୁଁ ଦେଖିବି। ଘରେ ଟିକେ କାମ ଥିଲା, ମୁଁ ଯାଇପାରିନାହିଁ। ମୁଁ ଦେଖିଲା ପରେ, ନ ଦେଖିଲା ପରେ ମୁଁ କହିବିନି ଆପଣଙ୍କ ଫିଲ୍ମ କେମିତି ହେଇଛି। ଦେଖିବି, ତାପରେ ମୁଁ ପୁଣି ଫିଲ୍ମର ରିଭ୍ୟୁ କରିବି କେମିତି ହେଇଛି, ଆପଣମାନେ ଦେଖିବା ଦରକାର କି ନାହିଁ। ତ ଚାଲ ଭାଇମାନେ, ଏଇ ଥିଲା ଗୋଟେ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଭଲ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଏ ବାଏ, ବୁଝିଲେ ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।